ନମସ୍କାର, ଏସିଆ ରିପୋର୍ଟରରୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖବର, ଗ୍ରାମବାସୀଙ୍କ ଅଭିଯୋଗ ପରେ ସରପଞ୍ଚ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ସରପଞ୍ଚଙ୍କ ଠାରୁ ତାଙ୍କ ମତ। ରାଉରକେଲାରୁ ଜିଲ୍ଲା ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ସହ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ।
ନମସ୍କାର। ଆଉ ଆମେ କାଲି ଯାଇଥିଲୁ ଗୋଟେ ଭାଲଡୁଙ୍ଗରି ଗୋଟେ ଗ୍ରାମ ଯାଇଥିଲୁ, ସାନ ରଜାବସା। ସେଠି ଆପଣଙ୍କ ମାନେ ସରପଞ୍ଚ ଙ୍କ ମୁଁ ଆଜି ସାକ୍ଷାତ କରି ଆସିଛି। ସେ କହିଥିଲେ କି ସେ ତାଙ୍କର ରାସ୍ତା ବହୁତ ପ୍ରୋବ୍ଲେମ୍। ଆଗରୁ ବି ସେମାନେ 30 ବର୍ଷ ହେଲାଣି ଆପ୍ଲାଏ କରିଥିଲେ, ବଟ୍ ତାଙ୍କର କିଛି ଏବେ ଯାଏଁ କିଛି କାର୍ଯ୍ୟ ହେଇନି। ସେଥିପାଇଁ ମୁଁ ଆଜି ସରପଞ୍ଚ ସାର୍ଙ୍କୁ ମାନେ ଭେଟିବା ପାଇଁ ଆସିଛି। ଚାଲନ୍ତୁ, ସେ କ'ଣ କହିବେ ସେ ଶୁଣିବା। ସାର୍, ଆପଣଙ୍କ ନାଁ?
ପୁନିଆ କିଷାନ।
ଆପଣ ଭାଲଡୁଙ୍ଗରି ପଞ୍ଚାୟତର?
ହଁ, ସରପଞ୍ଚ।
ଆଜ୍ଞା, ତ ସେ କାଲି ଆମେ ଯାଇଥିଲୁ, ସେଠି କହିଲେ କି ଆପଣ ରାସ୍ତା ଏସବୁ ଜିନିଷ ପାଇଁ ମାନେ ଟିକେ ବହୁତ ଦିନ ସେମାନେ ହଇରାଣ ହେଉଛନ୍ତି। ତ ଆପଣ କ'ଣ ମାନେ ଯୋଜନା ରଖିଛନ୍ତି ତାଙ୍କ?
ସେଟା ଆମେ ପଲ୍ଲୀ ସଭା ଖାତାରେ ଆସୁଛି। ଲେକିନ ସେ ତାଙ୍କ ଗାଁରେ ଲେବର ନାହିଁ, ମାଟି ବୋହିବା ପାଇଁ ଲେବର ନାହିଁ।
ଆଚ୍ଛା, ମାଟି ବୋହିବା ସେଥିପାଇଁ ମାନେ କାମଟା ଅଟକି ରହିଛି।
ହଁ, ଆମର ଖାଲି ତିନିଟା ସ୍କିମ୍, CFC, SFC ଆଉ NRGS। NRGS ରେ ଆମେ ଯେତିକି ଲମ୍ବା ପର୍ଯ୍ୟନ୍ତ ଆମେ କାମ କରିବୁ। ଆଉ ଆମର CFC, SFC ହେଲା ଆମର ମାନେ ଏଇ ଅନ୍ୟ କାମରେ, ଆମର ମାଟି ରାସ୍ତା କି ଏଇ ରାସ୍ତା କାମରେ ସେଟା ଲାଗିପାରିବ ନାହିଁ CFC, SFC।
ତ ତାହେଲେ ତାଙ୍କ ରାସ୍ତା ହେଇପାରିବନି ତାହେଲେ ନା କ'ଣ?
ନା, ହେବ।
ତ କେବେ କେମିତି ହେବ ସାର୍?
ଏ ବର୍ଷ କେଜାଣି ଦେଇ ଆସିଛି କି ନାହିଁ ପ୍ରପୋଜାଲ, ନହେଲେ ଆମେ ଏ ବର୍ଷ ଆରମ୍ଭ କରିବୁ। ଏଇଟା ଆମେ ଗ୍ରାମସଭା କରିକି, ଆମ ପଲ୍ଲୀ ସଭା ଖାତା ଆସିକି ଆମେ ଗ୍ରାମ ସଭାରେ ଚଢ଼ଉଛୁ, ତାପରେ ନହେଲେ ଏଇ ବର୍ଷ ଷ୍ଟାର୍ଟ କରିବୁ।
ଓକେ, thank you. ଆପଣ ଶୁଣିଲେ, ସରପଞ୍ଚ ସାର୍ ତ କିଛି ମାନେ କହିଗଲେ ତାଙ୍କ ହିସାବରେ। ଆକୁ ଦେଖିବା। ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ଗୁରୁଣ୍ଡିଆ ବ୍ଲକରୁ। Thank you.